ନମସ୍କାର, ଜୟ ଜଗନ୍ନାଥ। ତମେମାନେ ସମସ୍ତେ ଗୋଟେ ଜିନିଷ ଦେଖିଥିବ, ଏବେ ବହୁତ ଜାଗାରେ ନୋ UPI only cash। ଏହାର କହିବାର ମାନେ କାଣା? ଆଉ ଲୋକମାନେ UPIରେ ଟଙ୍କା ନେବାର୍ ଲାଗି ନାଇଁ ଚାହିଁବାର୍, ଏବେ କେବଳ ଟଙ୍କା ମାଧ୍ୟମରେ ହିଁ କାରବାର କରବାର୍ ଲାଗି ଚାହୁଁଛନ୍। କାହିଁ ଲାଗି ଆଉ କାଣା ହେଇଛେ ପୁରା ଜିନିଷ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସ୍ କର୍ମା।
ऐसे देखें तो कोई ये शायद सोच भी नहीं पाएगा कि इस छोटी सी दुकान की डेली की कमाई 10,000 रुपए से ऊपर ही जाती है।
यूपीआई से डरने लगे हैं। बेंगलोर में तो व्यापारी नो यूपीआई ओनली कैश की बात कर रहे हैं। कर्नाटका के वाणिज्यिक कर विभाग के बाद अब आंध्र प्रदेश, उत्तर प्रदेश, तमिलनाडु और गुजरात, चार और राज्य।
कर्नाटक का एक सब्जी वाला इन दिनों खूब सुर्खियों में है।
ପରିବା ବ୍ୟବସାୟୀଙ୍କୁ ଜିଏସଟି ଛାଟ। 4 ବର୍ଷର ବେପାର, 1.5 କୋଟିର କାରବାର।
डिपार्टमेंट की ओर से 29 लाख के जीएसटी का नोटिस मिला है।
नोटिस भेजने जा रही है। ये नोटिसेस उन्हीं लोगों को भेजे जा रहे हैं जिनका यूपीआई से आए ट्रांजैक्शन का आंकड़ा
ଯେତେବେଳେ ଇଣ୍ଡିଆରେ ଡିମନିଟାଇଜେସନ୍ ହେଲା, ସେତେବେଲେଠାରୁ ଆରମ୍ଭ ହେଇଛି UPI ଆଉ QR କୋଡ଼୍ର ଡିଜିଟାଲ ପେମେଣ୍ଟ ସିଷ୍ଟମ୍ ହେଇଛି। ବାକି ଇ ଜିନିଷଟା ଧୀରେ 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 ଲୋକମାନଙ୍କର ଏତେ ଆଦତ ପଡ଼ିଗଲା ଯେ ଲୋକମାନେ ତାହାକେ ଏତେ ମାତ୍ରାରେ ବ୍ୟବହାର କଲେ ଯେ କ୍ୟାସ୍ ଧରିକିରି ଯିବାରଟା ଭୁଲିଗଲେ। ଧରିନଉନ୍, ଯଦି ଆମେ କୌଣସି ଜାଗାକେ ଯାଉଛୁଁ ବା କୌଣସି ଜିନିଷ ସପିଂ କରୁଛୁଁ, ସବୁବେଳେ ଆମେ ଡିଜିଟାଲି ଫୋନ୍ପେ ବା ଗୁଗୁଲ୍ ପେକେ ବା ପେଟିଏମ୍କେ ବ୍ୟବହାର କରିକିରି ଆମେ ପେମେଣ୍ଟ କରୁଛୁଁ। ଆଉ କୌଣସି ଲୋକ ପର୍ସରେ ପଇସା ଧରିକି ନାଇଁ ବୁଲବାର୍, କାରଣ ଇଜି ହେଇଗଲା, ସମସ୍ତଙ୍କର ଲାଗି ଇଜି ହେଇଯାଇଛି ଜିନିଷ। ଗୋଟେ ଜାଗାକେ ତୁମେ ଯାଅ, ଗୋଟେ ଦୋକାନକେ ପେମେଣ୍ଟ କର ଆଉ ସେ ଜାଗାରୁ ସାମାନ ନେଇକରି ଆସ। କେତେ ସହଜ, ହାତରେ ପଇସା ଧରବାର୍ ଟେନସନ୍ ନାହିଁ କି କିଛି ନାହିଁ। ଏଥିର୍ଲାଗି ଲୋକମାନେ ବହୁତ ମାତ୍ରାରେ UPIର ବ୍ୟବହାର କଲେ। ବାକି ଆଜିକା ଡେଟ୍ରେ କାଣା ହେଲା ଯେ ଲୋକମାନେ UPIକେ ବ୍ୟବହାର କରବାର୍ ଲାଗି ନାରାଜ ହଉଛନ୍ ଆଉ UPI ମାଧ୍ୟମରେ ପେମେଣ୍ଟ ନେବାର୍ ଲାଗି ନାରାଜ ହଉଛନ୍? ଆପଣମାନେ ସମସ୍ତେ ଜାଣିଥିବେ, ବେଙ୍ଗଲୋର ଆଉ କର୍ଣ୍ଣାଟକରେ ଏବେ ନୋ UPI only cash। Total ଯେତେ ବି ଛୋଟ ଛୋଟ ଦୋକାନୀ ଅଛନ୍, ଗୋଟେ ଚାହା ଦୋକାନୀ ହଉ ବା ଅଟୋ ଯିଏ ଚଲଉଛେ ବା ପନିପରିବା ବିକ୍ରି କରୁଛେ, ସମସ୍ତେ କହୁଛନ୍ ଏବେ ଆମକୁ କ୍ୟାସ୍ରେ ପଇସା ଦିଅ ଆଉ ଆମର୍ନୁ ସାମାନ ନିଅ, ବାକି ଫୋନ୍ପେ ବା ଗୁଗୁଲ୍ ପେକେ ବ୍ୟବହାର କରିକିରି ଆମକୁ ପଇସା ନାଇଁ ଦିଅ। ଏହାର ମୁଖ୍ୟ କାରଣ ହେଉଛି, କର୍ଣ୍ଣାଟକରେ ଗୋଟେ ପନିପରିବା ବ୍ୟବସାୟୀଟାକୁ 29 ଲାଖର ନୋଟିସ୍ ଆସିଛି। ଭାବି ପାରୁଛନ୍ ତ, ଗୋଟେ ପନିପରିବା ବ୍ୟବସାୟୀ, ଗୋଟେ ଛୋଟ ବ୍ୟବସାୟୀ, ତାହାକେ 29 ଲାଖର ନୋଟିସ୍ ଆସିছে। ଏହାର କାରଣ ହେଉଛି, ସେ 4 ବର୍ଷ ଭିତରେ ଯେନ୍ UPI ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରିଥିଲା 1.63 କରୋଡ଼, ସେହି ଟୋଟାଲ୍ ଆମାଉଣ୍ଟର GST କେତେ ଟଙ୍କା ଆସିଛେ? 29 ଲାଖ। ତ ଆପଣମାନେ ଭାବିପାରୁଛନ୍ ତ, ଗୋଟିଏ ପନିପରିବା ବ୍ୟବସାୟୀ ସେ 29 ଲାଖର ଟ୍ୟାକ୍ସ ଦେବା, କେନ୍ ଆକାରରେ ଦେବା ଆଉ କେନ୍ତି ଆକାରରେ କେନ୍ତି ଦେବା? ଏବେ କର୍ଣ୍ଣାଟକରେ ହଜାର ହଜାର ଲୋକ ଯେନ୍ମାନେ ଛୋଟ ବ୍ୟବସାୟ କରୁଥିଲେ, ସମସ୍ତଙ୍କର ପାଖକେ ନୋଟିସ୍ ଆସୁଛେ। ଫାଇନାନ୍ସ ଡିପାର୍ଟମେଣ୍ଟରୁ GST notice ଆସୁଛେ। ବେଙ୍ଗଲୋରରେ ମଧ୍ୟ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ GST notice ଆସୁଛେ। ତ ଇ ଜାଗାରେ ଯେନ୍ ନୋଟିସ୍ ଆସୁଛେ, ଏତେ ଟଙ୍କା କେମିତି ଦେଇପାରିବେ ସେମାନେ? ଏତେ ଟଙ୍କାର ଟ୍ରାଞ୍ଜାକ୍ସନ୍ କରିଛନ୍, ବଟ୍ ଏତେ ଟଙ୍କାର ପ୍ରଫିଟ୍ ହେଇଛେ କେଁ? ଓଡ଼ିଶାରେ ମଧ୍ୟ ଇ ନୋଟିସ୍ ବହୁତ ଜଲ୍ଦି ଲୋକମାନଙ୍କର ପାଖକେ ପହଞ୍ଚିବାକେ ଯାଉଛେ। ତ ଆପଣମାନେ ଯଦି QR କୋଡ଼୍ରେ ଆପଣ ସ୍କାନ୍ କରିକିରି ଟଙ୍କା ଲେନଦେନ କରୁଛନ୍, ତାହେଲେ ଆପଣ ସଜାଗ ହେଇଯାଉନ୍। ବହୁତ ଜଲ୍ଦି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆପଣଙ୍କ ପାଖରେ ମଧ୍ୟ GST notice ଆସବା। ଯଦି ତୁମର ବ୍ୟବସାୟଟା GST ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ଆପଣଙ୍କର ପାଖେ ମଧ୍ୟ GST notice ଆସିପାରବା। କାରଣ ଯେତେବେଳେ ଛୋଟ ବ୍ୟବସାୟୀଟେ ଗୋଟେ ବ୍ୟବସାୟ ଷ୍ଟାର୍ଟ କରୁଛେ, ସେ GSTରେ ରେଜିଷ୍ଟର୍ଡ ନାଇଁ କରିଥାଏ। କାରଣ ସେ ଗୋଟେ ବ୍ୟାଙ୍କକେ ଗଲା, ବ୍ୟାଙ୍କରୁ ଗୋଟେ ଆକାଉଣ୍ଟ ଖୋଲିଲା, ଆକାଉଣ୍ଟରେ ଗୋଟେ QR code ରହିଲା, QR କୋଡ଼୍ଟା ଛିପକେଇ ଦେଇକରି ଷ୍ଟାର୍ଟ କରିଦେଲା ତାର ବିଜନେସ୍। ସେହି QR code ମାଧ୍ୟମରେ ଲୋକମାନେ ଯେନ୍ ପେମେଣ୍ଟ କରୁଛନ୍, ତାହାକେ ସେଟା ଇଜି ୱେରେ ପେମେଣ୍ଟ କରୁଛନ୍, ବଟ୍ ଲଙ୍ଗ୍ ଟର୍ମ ଲାଗି ତାହାକେ ବହୁତ ପଇସା ପେନାଲ୍ଟି ବହିବାକେ ବି ପଡ଼ବା, କାରଣ ସେ GSTରେ ରେଜିଷ୍ଟର୍ଡ ନୁହେଁ ସେ। ଆଉ ଏନ୍ତା ଛୋଟ ମୋଟ ବହୁତ ବ୍ୟବସାୟୀମାନଙ୍କର ପାଖେ ଏବେ ସେଣ୍ଟରରୁ ନୋଟିସ୍ ଆସୁଛେ, ଆଉ ସେ ନୋଟିସ୍ର ଲାଗି ହିଁ ଲୋକମାନେ ଏବେ କହୁଛନ୍ ନୋ UPI only cash। ସେଥିର୍ଲାଗି ଲୋକମାନେ ଆଉ UPI ମାଧ୍ୟମରେ ପଇସା ନାଇଁ ନେବାର୍। ଏବେ ସେମାନେ ଚାହୁଁଛନ୍ କ୍ୟାସ୍ ମାଧ୍ୟମରେ ଟଙ୍କା ନେମୁ। ତ ଇ ଜାଗାରେ ଗୋଟେ କ୍ୱେଶ୍ଚନ୍ ଆସୁଛି, ଯଦି ତୁମେ କ୍ୟାସ୍ ଆକାରରେ ବି ଟଙ୍କା ନେବ, ତାହେଲେ କାଣା ତୁମେ ଲୁଚେଇ ପାରବ ସେହି ଟଙ୍କାକେ? ସେଇଟା ବି ନାଇଁ ହେଇପାରେ। ଫିର୍ ବି ଦେଖାଯାଉ ଓଡ଼ିଶାରେ ଯଦି
ଲାଗୁ ହେବା ତାହେଲେ କାଣା ହେବା।
ଏଇଟା ହେଉଛି କର୍ଣ୍ଣାଟକ ଆଉ ବେଙ୍ଗଲୋରରେ ଏଇ ଜିନିଷ ଷ୍ଟାର୍ଟ ହେଇଛେ। ବହୁତ ଲୋକ ଯେନ୍ମାନେ ଆଉ UPI ମାଧ୍ୟମରେ ଟ୍ରାଞ୍ଜାକ୍ସନ୍କେ ନାଇଁ ନେବାର୍, ଓନ୍ଲି କ୍ୟାସ୍ ମାଧ୍ୟମରେ ନେଉଛନ୍। ତ ଓଡ଼ିଶାରେ ମଧ୍ୟ ଏଇ ଜିନିଷ ଷ୍ଟାର୍ଟ ହେବାକେ ଯାଉଛେ। ତମେ ଯଦି UPI ମାଧ୍ୟମରେ ଟଙ୍କା ଲେନଦେନ କରୁଛ, ତାହେଲେ ସଜାଗ ରୁହ ଆଉ ଆଗକେ ଏଇ ଗଲତି ନାଇଁ କର। ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ଦେଖବାର୍ ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କର, ଅଧିକରୁ ଅଧିକ ସେୟାର କର। ଯେନ୍ ତୁମର ସାଙ୍ଗମାନେ ଛୋଟ ଦୋକାନଟେ ଦେଇଛନ୍ ଆଉ ବ୍ୟବସାୟ ଷ୍ଟାର୍ଟ କରିଛନ୍ ଆଉ ସେମାନେ ଭାବୁଛନ୍ ଯେ ମୋର୍ ପାଖେ GST notice ନାଇଁ ଆସେ, ବହୁତ ଜଲ୍ଦି GST notice ପହଞ୍ଚିଯିବା ତୁମର ସାଙ୍ଗମାନଙ୍କର ପାଖେ। ତ ସେମାନଙ୍କର ମାନଙ୍କର ପାଖେ GST notice ପହଞ୍ଚିବାର ଆଗରୁ ଇ ଭିଡ଼ିଓଟା ତାଙ୍କୁ ସେୟାର କରିଦିଅ।